ନବୀନ ସରକାରଙ୍କ ପାଇଁ ସବୁଠୁ ବଡ଼ ହେଉଛି ରାଜନୀତି ଓ ଚୌକି। ତେଣେ ଲୋକେ କାଉଲୁବାଉଲ ହୁଅନ୍ତୁ କି ଭକ୍ତ ଯନ୍ତ୍ରଣା ପାଆନ୍ତୁ, ରାଜନୈତିକ ଦଳଗୁଡ଼ିକର ଚିତ୍କାର ହେଉ କି ବୁଦ୍ଧିଜୀବୀଙ୍କ ମତ, ନବୀନ ସରକାରଙ୍କ ଉପରେ କିଛି ପ୍ରଭାବ ନାହିଁ। 24 ବର୍ଷ ଧରି ଭୋଟ ପାଉଥିବା ଏ ସରକାରର ଅହଙ୍କାର ଯୋଗୁଁ ସରକାରୀ ବାବୁମାନେ କଳା ଠାକୁରଙ୍କ ଭକ୍ତ ତଥା ଜନତାଙ୍କ ଗୁହାରୀକୁ ପାଦରେ ଦଳିମକଚି ଦେଉଛନ୍ତି। ସବୁ ଏଠି ବାବୁଙ୍କ ଇଚ୍ଛା, ବାବୁମାନଙ୍କ ଇଚ୍ଛା ଓ ଦଳର ରାଜନୀତି ପାଇଁ ବନ୍ଧା ପଡ଼ିଛନ୍ତି କଳା ଠାକୁରଙ୍କ ଭକ୍ତ। ହେଲେ ସଫେଇ ଦେବାକୁ ଯାଇ ଡାହା ମିଛ କହୁଛନ୍ତି ଅଫିସରମାନେ, କେବଳ ଭକୁଆ ବନାଉଛନ୍ତି। ନିଜର ଅପାରଗତାକୁ ଲୁଚାଇବା ପାଇଁ ପ୍ରଶାସନ ନୂଆ ନାଟକ ରଚିଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ଗଣନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେପରି କୌଣସି କ୍ୟାମେରା ଲାଗିନାହିଁ ଯାହା ଭକ୍ତ ସଂଖ୍ୟା ଗଣିପାରିବ। ମାତ୍ର କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବଦିନ ହଠାତ୍ ପ୍ରଶାସନ କହିଲା 1,60,000 ଭକ୍ତ ଆସୁଥିବାରୁ ଭିଡ଼ ଅସମ୍ଭାଳ ହେଉଛି। ଶହ ଶହ ପୋଲିସ, ଗଣ୍ଡା ଗଣ୍ଡା ଆଇଏଏସ୍ ଓ ଆଇପିଏସ୍ ରହି ଯଦି ଏତିକି ଭକ୍ତକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ତେବେ ଏମାନେ ଅପାରଗ ନୁହନ୍ତି କି? ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ଅଫିସରମାନେ ଭକ୍ତଙ୍କ ସଂଖ୍ୟା ବଢୁଥିବା ନେଇ ତୁଚ୍ଛା ଗପ କହିଗଲେ। ଅଫିସରଙ୍କ ଗାଲୁଆମି ତ ଚାଲିବ, ତାକୁ ରୋକି ହେବ ନାହିଁ। ବିଶେଷ କରି ଏ ସରକାରରେ ଅଫିସର ତ ଗାଲୁଆମିର ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ସେ ଦିଗକୁ ଆଉ ଯିବା ନାହିଁ। ଏବେ ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ। କେବଳ ସିଂହଦ୍ୱାର ଦେଇ ଦର୍ଶନ ପାଇଁ ପ୍ରବେଶ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିରରେ ଚାରି ଦ୍ୱାର ଥିଲେ ମଧ୍ୟ ଗୋଟିଏ ଦ୍ୱାରରେ ପ୍ରବେଶ ଅନୁମତି ଦେଇ ଅଯଥା ଭିଡ଼କୁ ବଢ଼ାଉଛନ୍ତି। ଭକ୍ତଗଣ ଘଣ୍ଟା ଘଣ୍ଟା ବ୍ୟାରିକେଡରେ ଛିଡ଼ା ହୋଇ ଯନ୍ତ୍ରଣା ପାଉଛନ୍ତି। ଏହା ତ ନବୀନ ସରକାରଙ୍କ ରାଜନୀତି। ଦୀର୍ଘ ସମୟ ଧରି କୋଟି କୋଟି ଭକ୍ତଙ୍କ ଭାବାବେଗକୁ କଷ୍ଟ ଦେବେ, ଭକ୍ତଙ୍କୁ ଯନ୍ତ୍ରଣା ଦେବେ, ନିର୍ବାଚନ ବେଳକୁ ଖୋଲି ଦେଇ ବାହାବା ନେବେ ଆଉ ଭୋଟ ହାତେଇବେ। ଭୋଟ ପାଇଁ କାଳେ ନବୀନ ସରକାର କଳା ଠାକୁରଙ୍କୁ ନେଇ ରାଜନୀତି କରୁଛନ୍ତି। ଏହାକୁ ବିରୋଧୀ ଦଳ ଧରିଛନ୍ତି। ସେମାନେ ବି ଭକ୍ତଙ୍କ ଭାବାବେଗକୁ ନେଇ ରାଜନୀତିକୁ ଓହ୍ଲାଇଛନ୍ତି। କଂଗ୍ରେସ ଏଥିରେ ଟିକିଏ ଆଗକୁ ମାଡ଼ିଯାଇଛି। ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଆନ୍ଦୋଳନ କରିଥିଲା। ଶୁକ୍ରବାର କଂଗ୍ରେସ ରାଜ୍ୟ କଂଗ୍ରେସ ଭବନରୁ ପଦଯାତ୍ରା କରି ପହଞ୍ଚିଛି ଶ୍ରୀକ୍ଷେତ୍ରରେ। ତୁଳସୀ ଯାତ୍ରା କରିଛି କଂଗ୍ରେସ। ବଡ଼ ଦାଣ୍ଡରେ ସରକାରଙ୍କ ବିରୋଧରେ ଗର୍ଜିଛି। ଭକ୍ତଙ୍କୁ କିପରି ଯନ୍ତ୍ରଣା ଦିଆଯାଉଛି ତାହା ବଖାଣୁଛନ୍ତି ନେତାମାନେ। ବିଜେଡି ଓ ବିଜେପି ଏକ ହୋଇଥିବାରୁ ଲୋକେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରୁଥିବା କହିଛନ୍ତି ବିଜୟ ପଟ୍ଟନାୟକ।
ଆମେ ବର୍ତ୍ତମାନ ଦାବି କରୁଛୁ ଭକ୍ତମାନଙ୍କ ପାଇଁ, ଲୋକଙ୍କ ପାଇଁ। ସାରା ଓଡ଼ିଶାରୁ ଲୋକ ଆସିଛନ୍ତି ଏବଂ ଦାବି କରୁଛନ୍ତି ଯେ ଚାରିଟି ଦ୍ୱାର ଖୁବ୍ ଶୀଘ୍ର ଖୋଲନ୍ତୁ, କାରଣ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦଳାଚକଟା ହେଉଛି। ଯଦି ସରକାର ତାହା ଶୁଣିବେ ନାହିଁ, ତାହେଲେ ତାର କୁପ୍ରଭାବ ସରକାର ନିଶ୍ଚିତ ଭାବରେ ଭୋଗିବେ। କାରଣ ଲୋକଙ୍କର ସ୍ୱର ହେଉଛି ସବୁଠୁ ଗଣତନ୍ତ୍ରରେ ସବୁଠାରୁ ବେଶୀ ତାକୁ ଶ୍ରେୟ ଦିଆଯାଏ। ଯଦି ସରକାର ଶୁଣିବେ ନାହିଁ, ତାହେଲେ ସେ ତାର ଫଳ ସେମାନେ ଭୋଗିବେ।
ସର୍ବଭାରତୀୟ ସ୍ତରରେ ଦେଖିଲେ ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଦର୍ଶନ କରୁଛନ୍ତି ତାଙ୍କର ଗୁହାରି କରିବାକୁ। ସେ ଗୁହାରି କଲାବେଳକୁ ଯେମିତି ଦର୍ଶନ ଠିକ୍ ଭାବେ ହେଇପାରୁନାହିଁ, ସେଥିପାଇଁ ଆମର ଦାବି ହେଉଛି ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କରିବା ପାଇଁ ଯେଉଁଟା ଆରମ୍ଭ କରିଛନ୍ତି କିନ୍ତୁ କରୁନାହାନ୍ତି। କେଉଁ ବର୍ଷ ଚାବି ହଜିଯାଉଛି ତ କେଉଁ ବର୍ଷ ଆମେ ରଥ ପରେ କରିବୁ, ଏଇ ପ୍ରକାର ଭାବରେ ବିଜେଡ଼ି ସରକାର ଆଳ ଦେଖାଉଛନ୍ତି, ଯେଉଁଟା ଉଚିତ ନୁହଁ।
ଭକ୍ତଙ୍କୁ ନେଇ ସବୁ ଦଳ ରାଜନୀତି କରୁଛନ୍ତି। ବିଜେଡି ତ ରାଜନୀତିର ଚରମ ସୀମାରେ ପହଞ୍ଚି ଯାଇଛି। ଠାକୁରଙ୍କ ସବୁ ବ୍ୟବସ୍ଥାକୁ ଅଚଳ କରିଦେଲେଣି ସରକାର। ମାତ୍ର ବୋକଚା ବୁହା ନେତା ଓ ଜନପ୍ରତିନିଧିମାନେ ଚୁପ୍ ହୋଇ ବସିଛନ୍ତି। ରାଜଧାନୀରେ ବସିଥିବା ସେମାନଙ୍କ ମାଇଁ ବାପଙ୍କ ହୁକୁମ ଅନୁଯାୟୀ ତୁଣ୍ଡି ବାନ୍ଧିଛନ୍ତି। ବିଜେପି କିଛି ଦିନ କହି ନୀରବ ବସିଗଲା, ଏବେ ମାତିଛି କଂଗ୍ରେସ। ଦେଖାଯାଉ କଂଗ୍ରେସର ଦାବିକୁ ଭକ୍ତଗଣ କେତେ ଗ୍ରହଣ କରୁଛନ୍ତି ଓ ନବୀନଙ୍କ ମୋଟା କାନକୁ ଭେଦି ବିଜେଡି ସରକାର ବିରୋଧରେ ଆଭିମୁଖ୍ୟକୁ କେତେ ତେଜ କରୁଛନ୍ତି। Bureau report, The Quiver.